ଉତ୍ତରପ୍ରଦେଶର ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପରିସରରେ ହତ୍ୟା। ବୁଧବାର ରାତି ପାଖାପାଖି 9ଟାରେ ମୁଖା ପରିଧାନ କରି ଦୁଇ ବାଇକ୍ ଆରୋହୀ ମୌଲାନା ଆଜାଦ ଲାଇବ୍ରେରୀ ନିକଟରେ କମ୍ପ୍ୟୁଟର ଶିକ୍ଷକ ରାଓ ଦାନିଶ ଅଲିଙ୍କୁ ରାସ୍ତାରେ ଅଟକାଇ ଗୁଳି ମାରି ହତ୍ୟା କରି ଫେରାର ହୋଇଯାଇଛନ୍ତି। ଦାନିଶଙ୍କର ଦୁଇ ସାଙ୍ଗଙ୍କ ସହିତ ସେଠାରେ ଛିଡ଼ା ହୋଇଥିଲେ। ଗୁଳିମାଡ଼ ପରେ ତାଙ୍କୁ ଜେଏନ୍ ମେଡିକାଲ କଲେଜକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ପରେ ଆତଙ୍କ ଖେଳିଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ପୋଲିସ ସିସିଟିଭି ଫୁଟେଜ ଖୋଜୁଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ଏସ୍ଏସ୍ପି ନୀରଜ ଯାଦୌନ କହିଛନ୍ତି କି ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ଘଟଣାକୁ ନେଇ ବିରୋଧୀ ସରକାରଙ୍କର ଆଇନ ଶୃଙ୍ଖଳା ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଲିଗଡ଼ ବିଶ୍ୱବିଦ୍ୟାଳୟରେ ଫୁଟିଛି ଗୁଳି। କମ୍ପ୍ୟୁଟର ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରାଯାଇଛି। କମ୍ପ୍ୟୁଟର ଶିକ୍ଷକ ରାଓ ଦାନିଶ ଅଲିଙ୍କୁ ହତ୍ୟା କରାଯାଇଛି। ଆଲିଗଡ଼ ବିଶ୍ୱବିଦ୍ୟାଳୟରେ ଫୁଟିଲା ଗୁଳି। କମ୍ପ୍ୟୁଟର ଶିକ୍ଷକଙ୍କୁ ଗୁଳି କରି ହତ୍ୟା। କମ୍ପ୍ୟୁଟର ଶିକ୍ଷକ ରାଓ ଦାନିଶ ଅଲିଙ୍କୁ ହତ୍ୟା କରାଯାଇଛି। ମୌଲାନା ଆଜାଦ ଲାଇବ୍ରେରୀ ନିକଟରେ ଇଏ ହତ୍ୟାକାଣ୍ଡ ଘଟିଛି। ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତ ଦାନିଶଙ୍କର ମୁଣ୍ଡକୁ ଗୁଳି କରି ଫେରାର ହୋଇଛନ୍ତି। ଦାନିଶ ସେହି ସମୟରେ ଦୁଇ ସାଙ୍ଗ ସହିତ ବୁଲୁଥିଲେ। ପୋଲିସ ଏବଂ ଫରେନ୍ସିକ୍ ଯାଞ୍ଚ ଜାରି ରହିଛି। କ୍ୟାମ୍ପସରେ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ये लगभग रात के 9 बजे की बात है। कैनेडी हॉल के सामने एक व्यक्ति जिसका नाम राव दानिश है, उनको दो अज्ञात व्यक्तियों ने गोली मार के घायल कर दिया था। तत्काल सूचना मिली, पुलिस ने अटेंड किया सूचना को, उनको अस्पताल पहुंचाया गया जेएनएमसी, जहां पे बहुत गंभीर स्थिति में वो हैं। घटनास्थल का मुआयना कर लिया गया है, परिजनों से बातचीत की जा रही है और जो भी व्यक्तियों ने घटना अंजाम दी उनको जल्दी अतिशीघ्र पुलिस द्वारा गिरफ्तार किया जाएगा और घटना का खुलासा किया जाएगा।
उनके सिर में गोली लगी है और जिसकी वजह से काफ़ी मामला सीरियस है और डॉक्टरों ने उनको अटेंड भी किया, जो मेडिकल के हिसाब से चीज़ें हो सकती थी उसको करने की कोशिश किया, लेकिन अनफॉर्चुनेटली वो रिवाइव नहीं हो पाए और उनकी वहीं मेडिकल कॉलेज में ही।
ଉତ୍ତରପ୍ରଦେଶର ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ପରିସରରେ ହତ୍ୟା। ବୁଧବାର ରାତି ପାଖାପାଖି 9ଟାରେ ମୁଖା ପରିଧାନ କରି ଦୁଇ ବାଇକ୍ ଆରୋହୀ ମୌଲାନା ଆଜାଦ ଲାଇବ୍ରେରୀ ନିକଟରେ କମ୍ପ୍ୟୁଟର ଶିକ୍ଷକ ରାଓ ଦାନିଶ ଅଲିଙ୍କୁ ରାସ୍ତାରେ ଅଟକାଇ ଗୁଳି ମାରି ହତ୍ୟା କରି ଫେରାର ହୋଇଯାଇଛନ୍ତି। ଦାନିଶଙ୍କର ଦୁଇ ସାଙ୍ଗଙ୍କ ସହିତ ସେଠାରେ ଛିଡ଼ା ହୋଇଥିଲେ। ଗୁଳିମାଡ଼ ପରେ ତାଙ୍କୁ ଜେଏନ୍ ମେଡିକାଲ କଲେଜକୁ ନିଆଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା ପରେ ଆତଙ୍କ ଖେଳିଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି। ପୋଲିସ ସିସିଟିଭି ଫୁଟେଜ ଖୋଜୁଛି। ଫରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ କରୁଛି। ଏସ୍ଏସ୍ପି ନୀରଜ ଯାଦୌନ କହିଛନ୍ତି କି ଶୀଘ୍ର ଅପରାଧୀଙ୍କୁ ଗିରଫ କରାଯିବ। ଘଟଣାକୁ ନେଇ ବିରୋଧୀ ସରକାରଙ୍କର ଆଇନ ଶୃଙ୍ଖଳା ନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଆଲିଗଡ଼ ବିଶ୍ୱବିଦ୍ୟାଳୟରେ ଫୁଟିଛି ଗୁଳି। କମ୍ପ୍ୟୁଟର ଶିକ୍ଷକଙ୍କୁ ଗୁଳି କରି ହତ୍ୟା କରାଯାଇଛି। କମ୍ପ୍ୟୁଟର ଶିକ୍ଷକ ରାଓ ଦାନିଶ ଅଲିଙ୍କୁ ହତ୍ୟା କରାଯାଇଛି। ଆଲିଗଡ଼ ବିଶ୍ୱବିଦ୍ୟାଳୟରେ ଫୁଟିଲା ଗୁଳି। କମ୍ପ୍ୟୁଟର ଶିକ୍ଷକଙ୍କୁ ଗୁଳି କରି ହତ୍ୟା। କମ୍ପ୍ୟୁଟର ଶିକ୍ଷକ ରାଓ ଦାନିଶ ଅଲିଙ୍କୁ ହତ୍ୟା କରାଯାଇଛି। ମୌଲାନା ଆଜାଦ ଲାଇବ୍ରେରୀ ନିକଟରେ ଇଏ ହତ୍ୟାକାଣ୍ଡ ଘଟିଛି। ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତ ଦାନିଶଙ୍କର ମୁଣ୍ଡକୁ ଗୁଳି କରି ଫେରାର ହୋଇଛନ୍ତି। ଦାନିଶ ସେହି ସମୟରେ ଦୁଇ ସାଙ୍ଗ ସହିତ ବୁଲୁଥିଲେ। ପୋଲିସ ଏବଂ ଫରେନ୍ସିକ୍ ଯାଞ୍ଚ ଜାରି ରହିଛି। କ୍ୟାମ୍ପସରେ ସୁରକ୍ଷା ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ये लगभग रात के 9 बजे की बात है। कैनेडी हॉल के सामने एक व्यक्ति जिसका नाम राव दानिश है, उनको दो अज्ञात व्यक्तियों ने गोली मार के घायल कर दिया था। तत्काल सूचना मिली, पुलिस ने अटेंड किया सूचना को, उनको अस्पताल पहुंचाया गया जेएनएमसी, जहां पे बहुत गंभीर स्थिति में वो हैं। घटनास्थल का मुआयना कर लिया गया है, परिजनों से बातचीत की जा रही है और जो भी व्यक्तियों ने घटना अंजाम दी उनको जल्दी अतिशीघ्र पुलिस द्वारा गिरफ्तार किया जाएगा और घटना का खुलासा किया जाएगा।
उनके सिर में गोली लगी है और जिसकी वजह से काफ़ी मामला सीरियस है और डॉक्टरों ने उनको अटेंड भी किया, जो मेडिकल के हिसाब से चीज़ें हो सकती थी उसको करने की कोशिश किया, लेकिन अनफॉर्चुनेटली वो रिवाइव नहीं हो पाए और उनकी वहीं मेडिकल कॉलेज में ही।